ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଚାର୍ଯ୍ୟ ହରିହର, ସତ୍ୟ ପୂଜାରୀ ଆଚାର୍ଯ୍ୟ ହରିହର ପ୍ରସଙ୍ଗରେ ଏ ପରବର୍ତ୍ତୀ ଭିଡ଼ିଓକୁ ସ୍ୱାଗତ କରୁଛି। ସମସ୍ତେ ମୋ ସହିତ ବିଷୟଟିକୁ ପାଠ କରିବା। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାଆନ୍ତି। ରାତ୍ରିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହୋଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ବା ମା ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। କିନ୍ତୁ ହରି ଏଭଳି ଗେହ୍ଲା ହୋଇଯାଇଥିଲେ ଯେ ତାଙ୍କୁ କେହି କିଛି କହନ୍ତି ନାହିଁ। ଦିନେ ମା ପଚାରିଲେ, ଏତେ ଡେରି ଯାଏ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ୁଥିବା କଥା ଶୁଣି କହି ପକେଇଲେ, ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ। ସେହିଦିନଠାରୁ ସେ ମାଆଙ୍କର ଶିକ୍ଷକ ହେଲେ। ସେହି କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ, ବରାବର ଲକ୍ଷ୍ୟ କରିବା ସେ କଲିକତା କେବେ ଛାଡ଼ିନା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା ହରିହର ମିଶ୍ରଙ୍କ ଘରେ ରହୁଥିଲେ। ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଓକିଲ ହେବ। ଏଫ୍.ଏ. ପାସ୍ ପରେ ସେ ପିଏଲ୍ ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ରହି ପାଠ ପଢ଼ିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ। ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସିଲେ। ପୁରୀ ଜିଲ୍ଲା ସ୍କୁଲରେ ଆସି ଶିକ୍ଷକତା କଲେ। ସରକାରୀ ଚାକିରିରେ ମନ ମାନିଲା ନାହିଁ। ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ସେଠାକୁ ଗଲାବେଳକୁ ଉମାଶଙ୍କର ଦାସ ଥାନ୍ତି ହେଡ଼ମାଷ୍ଟର। ତାଙ୍କ ପରେ ଗୋପବନ୍ଧୁ ଦାସ ସେହି ପଦରେ ରହିଲେ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣେ ଓକିଲାତି କରିବାକୁ ଚାଲିଗଲେ। ହରିହର ସରକାରୀ ହେଡ଼ମାଷ୍ଟର ଭାବେ ଥାନ୍ତି, ସହକାରୀ ହେଡ଼ମାଷ୍ଟର ଭାବେ ଥାନ୍ତି। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ଥରେ ପଲିଟିକାଲ ଏଜେଣ୍ଟ କପ୍ଡେ ରାମସେ ଆସିଲେ। ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। କପ୍ଡେ ରାମସେଙ୍କର ବୋଧହୁଏ ସନ୍ଦେହ ହେଲା ଯେ ମୋଗଲ ବନ୍ଦୀର ଏହି ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ, ହାଇସ୍କୁଲ ଭାଙ୍ଗି ଦିଆଯାଉ। ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ। ସ୍କୁଲ ଭାଙ୍ଗିଲା। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀକୁ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। 1912ରେ ହରିହର ଚାଲିଲେ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ। ଉତ୍କଳମଣି ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗୀ ହୋଇଥିଲେ। 1921ରେ ଅସହଯୋଗ ଆରମ୍ଭ ହେଲା। ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କ ବିଷ ଦୃଷ୍ଟି ଏହି ସ୍କୁଲ ଉପରେ ପଡ଼ିଲା ଓ ଏହା କ୍ରମେ ବନ୍ଦ ହୋଇଗଲା। ହରିହରଙ୍କ ଶିକ୍ଷକ ଜୀବନ ଏହିଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜିଥାନ୍ତି। 1930ରେ ହଜାରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କରି ଉପରେ ଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ, ସେତେବେଳେ ଆରମ୍ଭ କରିଦେଲେ ଗୀତା କ୍ଲାସ୍। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଓ ଉପନିଷଦ ପଢ଼ାନ୍ତି। ସେଇଠାରେ ହିଁ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ସେତେବେଳେ ଯେଉଁ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ଥିଲେ ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ଛାଡ଼ି ନାହାନ୍ତି। ଏବେ ଯିବା କଷ୍ଟ ଶବ୍ଦ କ'ଣ ଅଛି ତାକୁ ଦେଖିବା ଏବଂ ଖାତାରେ ସମସ୍ତେ ନୋଟ୍ କରିବା। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାନ୍ତି। ନିଶ୍ଚିତ ଭାବରେ ଆମେ ଜାଣିଛେ ସେ ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଗ୍ରାମରେ ରହି ପାଠ ପଢ଼ୁଥିଲେ ଏବଂ ସେ ସେଇ ଅଳ୍ପ ବୟସର ଛାତ୍ର, ଅର୍ଥାତ୍ ଯେତେବେଳେ ତାଙ୍କର ବିଦ୍ୟାଳୟର ଶିକ୍ଷା ଚାଲିଥାଏ, ସେହି ସମୟରେ ସେ ଗ୍ରାମରେ ରହୁଥିଲେ। ରାତିରେ ଗାଁର ନିରକ୍ଷର ଲୋକଙ୍କୁ ପାଠ ପଢ଼ାନ୍ତି। ରାତିରେ କ'ଣ କରନ୍ତି? ଦିନ ସାରା ତାଙ୍କର ଅନ୍ୟାନ୍ୟ ସେବାମୂଳକ କାର୍ଯ୍ୟ କରନ୍ତି, ନିଜେ ପାଠ ପଢ଼ନ୍ତି। ଏସବୁରୁ ଟିକେ ସମୟ ମିଳିଲେ ସେ ରାତିରେ ଯାଇକରି ଗାଁର ନିରକ୍ଷର, ମୁଁ କହିଥିଲି ସାକ୍ଷରର ନିରକ୍ଷର ବିପରୀତ ସାକ୍ଷର, ବା ଯେଉଁମାନେ ଅକ୍ଷର ଶିଖିନାହାନ୍ତି ତାଙ୍କୁ ଦୁଇ ଅକ୍ଷର ଶିଖାଇବା ପାଇଁ ସେ ଯାଇକରି ଗାଁରେ ଲୋକମାନଙ୍କୁ ପାଠ ପଢ଼ାନ୍ତି। ଘରକୁ ଫେରିଲା ବେଳକୁ ଡେରି ହେଇଯାଏ।
ଲୋକମାନଙ୍କୁ ଏକଜୁଟ କରି ପାଠ ପଢ଼ଉ ପଢ଼ଉ ଟିକେ ସମୟ ଡେରି ହେଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ମା ଶ୍ରଦ୍ଧା ଦେବୀଙ୍କ ମନରେ ଆଶଙ୍କା ଉପୁଜେ। ମା ଶ୍ରଦ୍ଧା ଦେବୀ ସବୁବେଳେ ତାଙ୍କର ବିମାତା ହେଲେ ମଧ୍ୟ ବା ତାଙ୍କର ସାବତ ମା ହେଲେ ମଧ୍ୟ ସେ ହରିକୁ ଏତେ ଆଦର ଯତ୍ନରେ ପାଳିଥାନ୍ତି ଯେ ହରିର ଟିକେ ବି ଦୃଷ୍ଟି ଅନ୍ତରାଳକୁ ଚାଲିଗଲେ ତାଙ୍କ ମନରେ ଭୟ ଆସେ। ଯେତେବେଳେ ଅଧିକ ରାତିରେ ସେ ଘରକୁ ଫେରନ୍ତି, ସେ ମନେ ମନେ ଭାବନ୍ତି, ଆଜି ଆସିଲେ ମୁଁ ତାକୁ ପଚାରିବି କେଉଁଠି କ'ଣ କରୁଛି, ଏତେ ରାତି ଯାଏ ସେ କେଉଁଠି ରହୁଛି। ଦିନେ ଏଭଳି ଭାବରେ ମନରେ ଭାବି ସେ ଦିନେ ପଚାରିଦେଲେ। ପୁଅ ତ ଅତ୍ୟଧିକ ଗେହ୍ଲା ହେଇଛି, କେହି ବି ତାକୁ ଟିକେ ଟାଣ କରି କହିପାରିବେନି। ତଥାପି ସେଦିନ ସେ ପଚାରିଦେଲେ, ଏତେ ଡେରି ଯାଏ କେଉଁଠି ରହୁଛୁ? ଆରେ ପୁଅ, ଏତେ ଡେରି ହେଲାଣି, ସବୁଦିନ ଆସୁଛୁ, କିନ୍ତୁ ମୁଁ ତୋତେ ଆଜି ପଚାରୁଛି, ମୋତେ ତୁ ସତ କଥା କହିବୁ ଯେ ଏତେ ଡେରି ଯାଏ ତୁ କେଉଁଠି ରହୁଛୁ? ତାପରେ ପୁଅ କ'ଣ କଲେ ବା ହରିହର ମାଆକୁ ସବୁ ସତ କଥା କହିଦେଲେ ଯେ ମା, ମୁଁ ରାତିରେ ଯାଇ ନିରକ୍ଷର ଲୋକମାନଙ୍କୁ ଟିକେ ଶିକ୍ଷାଦାନ କରୁଛି ବା ତାଙ୍କୁ କିଛି ଅକ୍ଷର ଶିଖଉଛି। ଏ କଥା ଯେତେବେଳେ ମା ଶୁଣିଲେ, ସେ କହିଲେ, ଆରେ ପୁଅ, ମୋତେ ଟିକେ ଅକ୍ଷର ଶିଖାନ୍ତୁ ନାହିଁ। ମା ବୋଧହୁଏ ତାଙ୍କର ନିରକ୍ଷର ଥିଲେ। ତେଣୁ ମା କହିଲେ, ତୁ ବାହାରେ ଯାଇ ଏତେ ଲୋକଙ୍କୁ ପାଠ ପଢ଼ଉଛୁ, ମୋତେ ଟିକେ ଦୁଇ ଅକ୍ଷର ଶିଖେଇ ଦିଅନ୍ତୁନି? ସେଇ ଦିନଠାରୁ ସେ ମାଆଙ୍କର ବି ଶିକ୍ଷକ ହେଲେ। ଯିଏ ଆମକୁ ଶିକ୍ଷାଦାନ ଦିଅନ୍ତି ସିଏ ଆମର ଶିକ୍ଷକ। ତେଣୁ ପୁଅ ହେଲେ ମଧ୍ୟ ମାଆକୁ ଯେତେବେଳେ ସେ କିଛି ଶିକ୍ଷାଦାନ ଦେଇଛନ୍ତି, ସେ ସେଦିନଠାରୁ ମାଆଙ୍କର ବି ଶିକ୍ଷକ ହେଲେ। ସେହି କାଳରୁ ଯଦି ଆମେ ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ, ବରାବର ଲକ୍ଷ୍ୟ କରିବା ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ସେହି ଦିନଠାରୁ, ଅର୍ଥାତ୍ ତାଙ୍କର ଛାତ୍ର ଜୀବନରୁ ଆମେ ଯଦି ଦେଖିବା, 1945 ମସିହା ବ୍ରହ୍ମପୁର ଜେଲରେ ସେ ବନ୍ଦୀ ଥିଲାବେଳେ ମଧ୍ୟ ସେ ବନ୍ଦୀ ଗୃହରେ ରହି ସେ କଏଦୀମାନଙ୍କୁ ପାଠ ପଢ଼ାଉଥିଲେ। ବରାବର ଲକ୍ଷ୍ୟ କରିବା, ସେ ତାଙ୍କ ଜୀବନରେ କେବେ ବି ଦିନେ ହେଲେ ଶିକ୍ଷକତା ଛାଡ଼ି ନାହାନ୍ତି। ସେ କାହିଁକି ବନ୍ଦୀ ହେଇଥିଲେ ବ୍ରହ୍ମପୁର ଜେଲରେ? ନା ସେ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମ ପାଇଁ ବିଭିନ୍ନ ପ୍ରକାର ସଂଗ୍ରାମ ଜାରି ରଖିଥିଲେ ଏବଂ ସଂଗ୍ରାମରେ ସେ ସବୁବେଳେ ଆଗୁଆ ରହୁଥିଲେ। ସେଥିପାଇଁ ସରକାରଙ୍କ ଦୃଷ୍ଟି, ସେତେବେଳେ ତ ଆମର ବ୍ରିଟିଶ ସରକାର ଶାସନ କରୁଥିଲା, ତେଣୁ ସରକାରଙ୍କ ଦୃଷ୍ଟି ସବୁବେଳେ ଆଗ ଲୋକ ଉପରେ ପଡ଼େ। ତେଣୁ ସେ ତାଙ୍କୁ ବନ୍ଦୀ କରି ନେଇଯାଆନ୍ତି ଏବଂ 1945 ମସିହାରେ ମଧ୍ୟ ସେ ବନ୍ଦୀ ହୋଇ ବ୍ରହ୍ମପୁର ଜେଲରେ ଥିଲେ ଏବଂ ସେଠି ମଧ୍ୟ ସେ କଏଦୀମାନଙ୍କୁ ନେଇ ଶିକ୍ଷକତା କରିଥିଲେ। ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା ହରିହର ମିଶ୍ରଙ୍କ ଘରେ ରହୁଥିଲେ। ମାମୁଁ ଅଜା କହିଲେ କ'ଣ ନା ତମ ମାଆଙ୍କର ମାମୁଁ, ତୁମର ଅଜା ଯିଏ ତୁମ ମାଆଙ୍କ ବାପା, ସିଏ ହେଲେ ତୁମର ଅଜା। ତ ସେଇଭଳି ମାମୁଁ ଘରର ଲୋକ, ଅର୍ଥାତ୍ ମାଆଙ୍କର ଯିଏ ମାମୁଁ ସିଏ ହେଲେ ତୁମର ମାମୁଁ ଅଜା। ସେଇଭଳି ହରିହର ମିଶ୍ର ଥିଲେ ତାଙ୍କର ମାମୁଁ ଅଜା, ଅର୍ଥାତ୍ ମାଆଙ୍କର ମାମୁଁ। ଦେଖିବା ମାମୁଁ ଅଜା। ମାମୁଁ ଅଜା କାହାକୁ କୁହାଯାଏ ନା ମାଆଙ୍କର ଯିଏ ମାମୁଁ, ବାପାଙ୍କର ମାମୁଁ ଯିଏ ହେଉଛନ୍ତି ମାଆଙ୍କର ମାମୁଁ, ତାଙ୍କୁ କୁହାଯାଏ ମାମୁଁ ଅଜା। ସେ କିଏ ଥିଲେ? ସେ ମାମୁଁ ଅଜାଙ୍କ ନାଁ ହେଉଛି ହରିହର ମିଶ୍ର। ସିଏ ଜଣେ ଓକିଲ ଥିଲେ। ଇଏ ତାଙ୍କ ଘରେ ରହିକିରି ପାଠ ପଢ଼ୁଥିଲେ। କିଏ? ହରିହର, ଆଚାର୍ଯ୍ୟ ହରିହର ରହିକିରି ତାଙ୍କ ଘରେ। ତାଙ୍କ ମାମୁଁ ଅଜାଙ୍କ ନାଁ ମଧ୍ୟ ହରିହର ମିଶ୍ର। ଇଏ ଥିଲେ ହରିହର ବ୍ରହ୍ମା, ତାଙ୍କ ନାଁ ଥିଲା ହରିହର ବ୍ରହ୍ମା। ତ ଇଏ ରହିକିରି ମାମୁଁ ଅଜାଙ୍କ ଘରେ ପାଠ ପଢ଼ୁଥିଲେ। ସେତିକିବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। କିଏ ଲକ୍ଷ୍ୟ କରିଥିଲେ? ଆଚାର୍ଯ୍ୟ ହରିହର, ଯେ ଓକିଲାତିରୁ ଭଲ ପଇସା ହୁଏ। ନନା ମହାଦେବ ବ୍ରହ୍ମାଙ୍କର ଇଚ୍ଛା ଥାଏ ଯେ ହରି କେମିତି ଓକିଲ ହେବ। ପଇସାର ଲାଳସାରେ ତାଙ୍କ ନନା, ନନା କହିଲେ ପୁରୀ ଜିଲ୍ଲାରେ ପ୍ରାୟ ବାପାଙ୍କୁ ବ୍ରାହ୍ମଣ ଘର ପିଲାମାନେ ବାପାଙ୍କୁ ଡାକନ୍ତି ବ୍ରହ୍ମା, ବାପାଙ୍କୁ ଡାକନ୍ତି ନନା। ବାପାଙ୍କୁ କ'ଣ ଡାକନ୍ତି ନା ନନା, ନନା ବୋଲି ସମ୍ବୋଧନ କରନ୍ତି। ସେମାନେ ବାପାଙ୍କୁ ନନା ବୋଲି ଡାକିଥାନ୍ତି। କୋଉଠି? ପ୍ରାୟ ପୁରୀ ଜିଲ୍ଲାରେ ବ୍ରାହ୍ମଣ ଘରର ପିଲାମାନେ ବାପାଙ୍କୁ ନନା ବୋଲି ଡାକନ୍ତି। ବାପାଙ୍କର ବା ତାଙ୍କ ନନାଙ୍କର ଇଚ୍ଛା ଥିଲା ଯେ ହରି କେମିତି ଗୋଟିଏ ଓକିଲ ହଉ। ସେଥିପାଇଁ ସେ ଏଫ୍.ଏ. ପାସ୍ ପରେ ସେ PL ପଢ଼ିଲେ। ଏଫ୍.ଏ. ପାସ୍ କ'ଣ ନା ସେତେବେଳେ ଯେଉଁମାନେ ଆର୍ଟ୍ସ ପଢ଼ନ୍ତି, ଯେମିତି ବର୍ତ୍ତମାନ କୁହାଯାଉଛି +2 ଆର୍ଟ୍ସ, ସେତେବେଳେ ମାଟ୍ରିକ ପରେ ଯେଉଁ ପାଠଟି ପଢ଼ନ୍ତି ତାକୁ ଏଫ୍.ଏ. ପାସ୍ ବୋଲି କୁହାଯାଏ, ଆର୍ଟ୍ସ ପାଠକୁ କୁହାଯାଏ। ସେ PL ପଢ଼ିଲେ। PL ହେଉଛି ଗୋଟେ କ'ଣ ନା ହେଉଛି ଗୋଟେ ଆମର ଏଇ ଯେଉଁ ଓକିଲାତି ପାଠ। ଏଫ୍.ଏ. ପରେ ସେ PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେଇ ପାଠ ପଢ଼ିଲେ। ତାପରେ କଟକ ଗଲେ, ଏଫ୍.ଏ. PL ପଢ଼ିଲେ କଟକରେ। କଟକରୁ ଯାଇକରି ପୁଣି କଲିକତାରେ ମଧ୍ୟ ଆଉ ଥରେ PL ପାଠଟି ପଢ଼ିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲାନି। କିନ୍ତୁ କାହିଁକି କେଜାଣି ତାଙ୍କ ମନ ଚାହିଁଲାନି ମୁଁ ଓକିଲାତି ପାଠ ପଢ଼ିବି ବା ଓକିଲାତି ବ୍ୟବସାୟଟେ କରିବି। ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସିଲେ। ଯେଉଁ ପିଏଲ୍ ପରୀକ୍ଷାର, ଯେଉଁ ପିଏଲ୍ ପାଠର ଯେଉଁଟା ଶେଷ ପରୀକ୍ଷା ଥାଏ, ଅର୍ଥାତ୍ ଆମେ ଯାହାକୁ କହୁଛୁ ଫାଇନାଲ ପରୀକ୍ଷା, ସେଇ ପରୀକ୍ଷାଟି ସେ ନ ଦେଇ ସେ ସେଠୁ ଚାଲି ଆସିଲେ। ନୀଳଗିରି ସରକାର ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସିଲେ। ପୁରୀ ଜିଲ୍ଲା ସ୍କୁଲରେ ଆସି ଶିକ୍ଷକତା କଲେ। ଗାଁକୁ ଫେରି ଆସିଲେ ଏବଂ ପୁରୀ ଜିଲ୍ଲା ସ୍କୁଲରେ ଆସି ସେ ନିଜେ ଆସି ଶିକ୍ଷକତା କଲେ। ସରକାରୀ ଚାକିରିରେ ମନ ମାନିଲା ନାହିଁ। ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ଏଇଟା ଥିଲା ଯେତେବେଳେ ପୁରୀକୁ ପଳେଇ ଆସିଲେ, ସେ ଗୋଟେ ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ସେଠି ସରକାରୀ ଚାକିରି କରିବା ପାଇଁ ତାଙ୍କ ମନ ମାନିଲାନି। ତାପରେ ଗଡ଼ଜାତର ଗୋଟିଏ ପ୍ରସ୍ତାବିତ ସ୍କୁଲ, ପ୍ରସ୍ତାବିତ ସ୍କୁଲ କ'ଣ ନା ଆମେ ଯାହାକୁ ଆଜିକାଲି କହୁଛେ ବ୍ଲକ ଗ୍ରାଣ୍ଟ, ବା ସେଠି ପ୍ରସ୍ତାବ ଦିଆଯାଇଛି ଏଠି ଗୋଟିଏ ସ୍କୁଲ ହେବା ପାଇଁ, କିନ୍ତୁ ତାକୁ ସରକାର ସ୍ୱୀକୃତି ମିଳିନାହିଁ। ସେଇଭଳି ଏକ ସ୍କୁଲକୁ ଯାଇ ସେଠି ମଧ୍ୟ ସେ ଶିକ୍ଷକତା କଲେ। ସେଠାକୁ ଗଲାବେଳକୁ ଉମାଚରଣ ଦାସ ଥାନ୍ତି ହେଡ଼ମାଷ୍ଟର। ସେଇ ଯେଉଁ ନୀଳଗିରି ପ୍ରସ୍ତାବିତ ସ୍କୁଲରେ ଉମାଚରଣ ଦାସ ନାମକ ଜଣେ ବ୍ୟକ୍ତି ସେଠି ସେ ହେଡ଼ମାଷ୍ଟର ଥାନ୍ତି। ତାଙ୍କ ପରେ ଗୋପବନ୍ଧୁ ଦାସ ସେଇ ପଦରେ ରହିଲେ। ସିଏ ବୋଧହୁଏ ଛାଡ଼ିଦେଲେ କିମ୍ବା ସେ ତାଙ୍କର ଅବସର ନେଇଗଲେ। ତାପରେ ସେଇ ସ୍କୁଲରେ ଗୋପବନ୍ଧୁ ଦାସ ସେଇ ପଦରେ ରହିଲେ। କେଉଁ ପଦରେ? ହେଡ଼ମାଷ୍ଟର ପଦରେ ରହିଲେ ଗୋପବନ୍ଧୁ ଦାସ। ଓକିଲାତି ଫଳ ବାହାରିବାରୁ ଦାସେ ଆପଣ ଓକିଲାତି କରିବାକୁ ଚାଲିଗଲେ। ତାପରେ ଦାସେ ଆପଣ କିଏ ନା ଆମେ ଗୋପବନ୍ଧୁ ଦାସଙ୍କୁ ଦାସେ ଆପଣ ବୋଲି ସମ୍ବୋଧନ ସମସ୍ତେ କରନ୍ତି, ଏ କଥା ଆମେ ଜାଣିଛେ। ଗୋପବନ୍ଧୁ ଦାସ କ'ଣ କଲେ ନା ଓକିଲାତିର ଫଳ ଯେତେବେଳେ ବାହାରିଲା, ସେ ବିଦ୍ୟାଳୟ ଛାଡ଼ି ଚାଲିଗଲେ। ହରିହର ସେଠାରେ ଥିଲେ, ଜଣେ ସହକାରୀ ହେଡ଼ମାଷ୍ଟର ଭାବରେ କାର୍ଯ୍ୟ କରୁଥାନ୍ତି। ଆମେ କହୁଛେ ହେଡ଼ମାଷ୍ଟର, ଆଉ ଜଣେ ହେଉଛନ୍ତି ଆସିଷ୍ଟାଣ୍ଟ ହେଡ଼ମାଷ୍ଟର। ଓଡ଼ିଆ କଥାକୁ ଆମେ ଇଂଲିଶରେ କହିଲେ ଭଲ କି ବୁଝୁଛେ। ତ ସେଇଭଳି ଜଣେ ସହକାରୀ ହେଡ଼ମାଷ୍ଟର ଭାବରେ ଆଚାର୍ଯ୍ୟ ହରିହର ସେଠାରେ କାର୍ଯ୍ୟ କରୁଥାନ୍ତି। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଉଦ୍ୟମ ଚାଲିଥାଏ। ସେଠି ସେମାନେ ପ୍ରବଳ ଉଦ୍ୟମ ଚଲେଇଥାନ୍ତି ବା ତାଙ୍କର ଉଦ୍ୟମକୁ ଜାରି ରଖିଥାନ୍ତି। ସ୍କୁଲଟିକୁ କେମିତି ସେ ଭଲରେ ଚଲେଇବେ ଆଉ ଗୋଟେ ଭଲ ସ୍କୁଲ ଭାବରେ ତାକୁ ତିଆରି କରିବେ। ଥରେ ପଲିଟିକାଲ ଏଜେଣ୍ଟ କପଡେ ରାମସେ ଆସିଲେ। ପଲିଟିକାଲ ଏଜେଣ୍ଟ କିଏ ନା ସିଏ ହେଉଛନ୍ତି ଇଂରେଜର ଜଣେ କର୍ମଚାରୀ, ଜଣେ ଇଂରେଜର ପଦସ୍ଥ କର୍ମଚାରୀ। ସିଏ ସେ ବିଦ୍ୟାଳୟକୁ ଆସିଲେ। ତାଙ୍କ ନାଁ ଥିଲା କବଡେ ରାମସେ। ସେ ହେଉଛନ୍ତି ପଲିଟିକାଲ ଏଜେଣ୍ଟ ବା ଯେଉଁ ଆମର ଇଂରେଜମାନଙ୍କର ଯେଉଁ ପଲିଟିକ୍ସ ଚାଲିଥିଲା, ଇଂରେଜମାନଙ୍କର ସେ ଜଣେ କର୍ମଚାରୀ। ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। ବଙ୍ଗ କହିଲେ ପଶ୍ଚିମବଙ୍ଗ ବା ବଙ୍ଗଳାରେ ସେତେବେଳେ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। ଜାତୀୟ ଆନ୍ଦୋଳନ କହିଲେ କ'ଣ ନା ନିଜ ଜାତିକୁ ନେଇକରି ନିଜ ଜାତି ଉଦ୍ଦେଶ୍ୟରେ ସେମାନେ ଆନ୍ଦୋଳନ, ଅର୍ଥାତ ଯେଉଁ ଯେମିତି ଆମର ଭାରତୀୟ ଆଉ ବିଦେଶୀ, ଭାରତରେ ବିଦେଶୀମାନଙ୍କୁ ଆମେ ରହିବାକୁ ଦେବୁ ନାହିଁ, ଏଇଭଳି ଭାବରେ ସେଠି ଜାତୀୟତା ଆନ୍ଦୋଳନକୁ ମୁଣ୍ଡ ଟେକିଲାଣି। କବଡେ ରାମସେଙ୍କର ବୋଧ ହୁଏ ସନ୍ଦେହ ହେଲା ଯେ ମୋଗଲବନ୍ଦୀର ଏଇ ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି। ସେ ସନ୍ଦେହ କଲେ ବୋଧେ ମୋଗଲବନ୍ଦୀର, ମୋଗଲବନ୍ଦୀ ମାନେ କହିଲେ କ'ଣ ନା ମୋଗଲବନ୍ଦୀର ଯୁବକମାନେ ଏଠାରେ ଆସିକିରି ଗୋଟା କିଛି ମତଲବରେ ଅଛନ୍ତି। ଅର୍ଥାତ୍ ସେଇ ବଙ୍ଗରୁ କିଛି ଯୁବକ ଆସିକିରି ଏଠି ଗୋଟେ କିଛି ଟ୍ରେନିଂ ବୋଧହୁଏ ନେଉଛନ୍ତି କି ଗୋଟେ କିଛି ମତଲବରେ ଏଠି ଆସିକି ସବୁ ଏକଜୁଟ ହେଇଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ଯେତେବେଳେ ତାପରେ ସେ ରାଜାଙ୍କୁ ପରାମର୍ଶ ଦେଲେ ଯେ ଖୁବ୍ ଶୀଘ୍ର ଏଇ ହାଇସ୍କୁଲଟିକୁ ଭାଙ୍ଗି ଦିଆଯାଉ। ବା ସେ ସମୟରେ ରାଜରାଜୁଡ଼ା ଶାସନ ଚାଲିଥିଲା, ଆମେ ସମସ୍ତେ ଜାଣିଛେ। ଯେତେବେଳେ ଆମକୁ ଇଂରେଜମାନେ ଶାସନ କରିଥିଲେ, ବିଭିନ୍ନ ଅଞ୍ଚଳରେ ଜଣେ ଜଣେ ରାଜାଙ୍କୁ ସେ ଛାଡ଼ିଥିଲେ, ସେ ଅଞ୍ଚଳର ଦାୟିତ୍ୱ ନେଉଥିଲେ ଆଉ ସେ ରାଜାମାନେ ଇଂରେଜମାନଙ୍କ ଇଚ୍ଛାରେ ପରିଚାଳିତ ହେଉଥିଲେ। ତେଣୁ ସେ ରାଜାଙ୍କୁ ନିର୍ଦ୍ଦେଶ ଦେଲେ ଯେତେ ଶୀଘ୍ର ଏ ବିଦ୍ୟାଳୟଟି ଭାଙ୍ଗି ଦିଆଯାଉ। ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ। ହୁକୁମ କହିଲେ କିଏ ନା ଇଂରେଜମାନଙ୍କର ଯିଏ ମୂଳ ଅଫିସର, ତାଙ୍କଠାରୁ ବଳେ। ତେଣୁ ତାଙ୍କ କଥାକୁ ଆଉ ଅଗ୍ରାହ୍ୟ କରିବାର ରାଜାଙ୍କର କୌଣସି କାଟି ନାହିଁ। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀକୁ। ଆମେ ସମସ୍ତେ ଜାଣିଛେ ପ୍ୟାରୀମୋହନ ଆଚାର୍ଯ୍ୟ ମଧ୍ୟ ଗୋଟିଏ ଏକାଡେମୀ କରିଥିଲେ, ଯାହା ନାଁ ପ୍ରଥମେ ଥିଲା ପ୍ୟାରୀମୋହନ ଏକାଡେମୀ, କଟକ ଏକାଡେମୀ, ତାପରେ ପ୍ୟାରୀମୋହନ ଏକାଡେମୀ, ଏଇଭଳି ଭାବରେ ତାହା ନାମିତ କରାଯାଇଥିଲା। ସେ ଆସି ସେଇ ପ୍ୟାରୀମୋହନ ଏକାଡେମୀକୁ ଆସି ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। ସେଠି ମଧ୍ୟ ଆସି ଶିକ୍ଷକତା କଲେ। ଏକାଡେମୀ କହିଲେ ସେଇଭଳି ଗୋଟିଏ ବିଦ୍ୟାଳୟ, ସେଠାରେ ଆସି ମଧ୍ୟ ସେ ଶିକ୍ଷକତା କଲେ ଏବଂ ନିଜର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଦକ୍ଷପଣିଆ ଯୋଗୁଁ ସେଠି ସେ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। 1912ରେ ହରିହର ଚାଲିଲେ ସତ୍ୟବାଦୀର ବକୁଳବନ ବିଦ୍ୟାଳୟକୁ। ସେଇ ପୁରୀ ଜିଲ୍ଲାର ସତ୍ୟବାଦୀ ନାମକ ସ୍ଥାନ, ବକୁଳ ବନ ବିଦ୍ୟାଳୟ କହିଲେ ବକୁଳ ବଉଳ ଗଛ ଘେରା ପରିବେଶ, ଅତି ସୁନ୍ଦର ପରିବେଶ, ତା ଭିତରେ ବନ ବିଦ୍ୟାଳୟଟି, ସେଥିପାଇଁ ତା ନାଁ ଥିଲା ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟ। ସେଇଠାରେ 1912 ମସିହାରେ ହରିହର ଆସି ପହଞ୍ଚିଲେ। ଉତ୍କଳମଣି ନୀଳକଣ୍ଠ, ଗୋଦାବରୀଶ, ନନ୍ଦକିଶୋର, କୃପାସିନ୍ଧୁ, ଏମାନଙ୍କ ନାଁ ମୁଁ ତୁମକୁ ପୂର୍ଣ୍ଣରେ କହିଦେଉଛି। ଉତ୍କଳମଣି ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ନନ୍ଦକିଶୋର ବଳ, କୃପାସିନ୍ଧୁ ଭୋଇ, ଏଇମାନଙ୍କ ଗହଣରେ ରହି ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗି ହେଲେ। ସେଠି ମଧ୍ୟ ସେମାନେ ଗୋଟେ ଆଦର୍ଶ ବିଦ୍ୟାଳୟ, ଯେଉଁ ଆମର ସତ୍ୟବାଦୀ ବକୁଳ ବିଦ୍ୟାଳୟଟି ଆଦର୍ଶ ବନ ବିଦ୍ୟାଳୟ ଥିଲା, ସେଇ ଆଦର୍ଶ ବନ ବିଦ୍ୟାଳୟକୁ ଚଳାଇବାରେ ସେ ସେଠି ଜଣେ ସହଭାଗୀ ଭାବରେ ଅଂଶଗ୍ରହଣ କଲେ। 1921ରେ ଅସହଯୋଗ ଆନ୍ଦୋଳନ ହେଲା। ଅସହଯୋଗ ଆନ୍ଦୋଳନ କ'ଣ ନା କୌଣସି ପ୍ରକାର ଇଂରେଜମାନଙ୍କୁ ଆମେ ସହଯୋଗ କରିବା ନାହିଁ, ନନ୍ କୋଅପରେସନ୍ ମୁଭମେଣ୍ଟ, ଅର୍ଥାତ୍ 1921 ଅସହଯୋଗ ଆନ୍ଦୋଳନ, 1921 ଅସହଯୋଗ ଆନ୍ଦୋଳନ। ଏ ତ ଇତିହାସ ପାଠ ଅଛି, ଆମେ ଆକୁ ମାତୃଭାଷା ଅପେକ୍ଷା ଇତିହାସ ମଧ୍ୟ ବେଶୀ ଜାଣିବା। ଯେତେବେଳେ ଇଂରେଜମାନଙ୍କ ସହିତ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ 1921ରେ ଆରମ୍ଭ ହେଲା, ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। ଜାତୀୟ ସ୍କୁଲ କହିଲେ କ'ଣ ନା ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ଭାରତର ଗୋଟିଏ ଆଦର୍ଶ ବିଦ୍ୟାଳୟ ଭାବରେ ସେହି ବିଦ୍ୟାଳୟକୁ ମାନେ ପରିଗଣିତ କରାଗଲା। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କ ବିଷ ଦୃଷ୍ଟି ସେହି ସ୍କୁଲ ଉପରେ ପଡ଼ିଲା। ଏହା କ୍ରମେ ବନ୍ଦ ହେଇଗଲା। ତାପରେ କ'ଣ ହେଲା? ଯେତେବେଳେ ସେ ସ୍କୁଲଟି ଗୋଟେ ଜାତୀୟ ସ୍କୁଲ ହେଇଗଲା, ସେ ସ୍କୁଲରେ ଥାନ୍ତି କିଏ? ଆଚାର୍ଯ୍ୟ ହରିହର। ତେଣୁ ସେ ସ୍କୁଲ ଉପରେ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ହରିହର ମଧ୍ୟ ସେ ସ୍କୁଲରେ ସେଇ ଆନ୍ଦୋଳନରେ ଯୋଗ ଦେଲେ। ସରକାରଙ୍କ ବିଷ ଦୃଷ୍ଟି ଏମାନଙ୍କ ଉପରେ ପ୍ରତ୍ୟକ୍ଷ ଭାବରେ ପଡ଼ିଲା। ହରିହରଙ୍କ ଶିକ୍ଷକ ଜୀବନ ଏଇଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜୁଥାନ୍ତି। ତାଙ୍କର ଆନୁଷ୍ଠାନିକ ଭାବରେ ଶିକ୍ଷାଦାନର ଯେଉଁ ସୁଯୋଗ ସେଇଠାରେ ଶେଷ ହୋଇଯାଇଥିଲା। ଶେଷ ହୋଇଯାଇଥିଲେ ମଧ୍ୟ, ଆନୁଷ୍ଠାନିକ ରୀତିରେ ଶେଷ ହୋଇଥିଲେ ମଧ୍ୟ ସେ ତାଙ୍କ ଜୀବନରେ କେବେ ଶିକ୍ଷକତା ଛାଡ଼ି ନାହାନ୍ତି ଏବଂ ସେଇ ଶିକ୍ଷକତା କରିବା ପାଇଁ ସେ ଖାଲି ସୁଯୋଗ ଖୋଜୁଥାନ୍ତି। ତାପରେ କ'ଣ କରାଗଲା ନା 1942 ଯେତେବେଳେ ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଭାରତ ଛାଡ଼ ଆନ୍ଦୋଳନରେ, 1942 ଭାରତ ଛାଡ଼ ଆନ୍ଦୋଳନ, 1942 ଭାରତ ଛାଡ଼ ଆନ୍ଦୋଳନ, ସେ 1942 ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କୁ ମଧ୍ୟ ବନ୍ଦୀ କରାଗଲା ଏବଂ ବନ୍ଦୀ କରି କୋଉଠି ରଖାଗଲା ନା 1942 ଅସହଯୋଗ ଆନ୍ଦୋଳନରେ ଅଟକବନ୍ଦୀ ଭାବରେ ତାଙ୍କୁ ବ୍ରହ୍ମପୁର ଜେଲରେ ରଖାଗଲା। ସେତେବେଳକୁ ସେ ଯେତେବେଳେ 1930ରେ ହଜାରିବାଗ ଜେଲରେ ବନ୍ଦୀମାନଙ୍କୁ ପଢ଼େଇବାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ତା ପୂର୍ବରୁ ଯେତେବେଳେ 1921ରେ ଯେତେବେଳେ ସେ ଅସହଯୋଗ ଆନ୍ଦୋଳନରେ ଧରାପଡ଼ି ଯେତେବେଳେ ସେ ବନ୍ଦୀ ହେଇଥିଲେ, ସେତେବେଳେ ସେ କେଉଁଠି ଥିଲେ ନା ହଜାରିବାଗ ଜେଲରେ। ହଜାରିବାଗ ଜେଲରେ ବନ୍ଦୀ ହେଇଥିବା ସମୟରେ ସେ 1930 ମସିହାରେ କ'ଣ କରିଥିଲେ ନା ବନ୍ଦୀମାନଙ୍କୁ ପଢ଼େଇବାର ଦାୟିତ୍ୱ ତାଙ୍କ ଉପରେ ଥିଲା। ତାପରେ 1942 ମସିହାରେ ପୁନର୍ବାର ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନରେ ସେ ବନ୍ଦୀ ହେଲେ, କେଉଁଠି ରହିଲେ ନା ସେତେବେଳେ ସେ ରହିଲେ ବ୍ରହ୍ମପୁର ଜେଲରେ। ଅଟକବନ୍ଦୀ ଭାବରେ ତାଙ୍କୁ ରଖାଗଲା। ଆରେ ବନ୍ଦୀ କ'ଣ, ପୁଣି ଅଟକବନ୍ଦୀ କ'ଣ? ଅଟକବନ୍ଦୀ ହେଉଛି ନା ତାଙ୍କ ହାତରେ ଗୋଡ଼ରେ ବେଡ଼ି ପଡ଼ିନଥିବ, ଅର୍ଥାତ୍ ନଜର ଉପରେ ରହିଲେ ଆଉ ତାରି ଭିତରେ ସେ ଯାହା କରିବାର କଥା ସେ କଲେ, କିନ୍ତୁ ହାତ ଗୋଡ଼ରୁ ବେଡ଼ି କାଢ଼ି ଦିଆଗଲା। ଏଇଟା ହେଉଛି ଅଟକବନ୍ଦୀ। ଅଟକବନ୍ଦୀ ଭାବରେ ତାଙ୍କୁ ସେଠାରେ ରଖାଗଲା। ସେଠି ସେ ଖାଲି ରହିଲେନି, ସେଠି ସେ କ'ଣ କଲେ ନା ସେଇ ଅଟକବନ୍ଦୀ ଥିବା ସମୟରେ ସେଠି ସେ ଆରମ୍ଭ କରିଦେଲେ ଗୀତା କ୍ଲାସ୍, ଅର୍ଥାତ୍ ବିଭିନ୍ନ ପ୍ରକାର ବେଦ, ଉପନିଷଦ, ଗୀତା ଏସବୁ ପଢ଼େଇବାର ସୁଯୋଗ ତାଙ୍କୁ ମିଳିଥିଲା। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଉପନିଷଦ ପଢ଼ାନ୍ତି। ସେତେବେଳେ ଏଇ ମହାମନୀଷୀମାନେ ସେଠାରେ ବନ୍ଦୀ ଥିଲେ, ସେଇମାନଙ୍କୁ ପଢ଼େଇବାର ତାଙ୍କୁ ସୁଯୋଗ ଆସିଲା ବା ତାଙ୍କ ଗହଣରେ ବସି, କେଉଁମାନଙ୍କ ଗହଣରେ? ଲୋକନାଥ ମିଶ୍ର, ଜଗନ୍ନାଥ ଦାସ, ଗୋପବନ୍ଧୁ ଚୌଧୁରୀ ଏବଂ ଭାଗୀରଥୀ ମହାପାତ୍ର, ଏମାନଙ୍କ ମେଳରେ ବସି ସେ ଗୀତା ଉପନିଷଦ ପଢ଼େଇବାର ସୁଯୋଗ ପାଇଲେ। ସେଇଠାରେ ହିଁ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ସେଇଠାରେ କ'ଣ ହେଲା ନା ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା।
ନା, ସେ ଯେତେବେଳେ ଥିଲେ ବ୍ରହ୍ମପୁର ଜେଲରେ, ଶ୍ରୀମଦ୍ ଭଗବତ ଗୀତା ସେଇଠାରେ ସେ ଲେଖିଥିଲେ। ଅନୁବାଦ କରିବା ମାନେ ଆଉ ଥରେ ତାକୁ, ମାନେ ଓଡ଼ିଆରୁ ଆମେ ଇଂଲିଶ କରୁଛେ, ଯେଉଁଟା କହୁଛେ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍। କିନ୍ତୁ ନୂଆ କରି ଲେଖିବାକୁ କୁହାଯାଏ ଅନୁଦିତ ଆଉ ଅନୁବାଦିତ। ଅନୁବାଦ, ଅନୁଦିତ, ଅନୁବାଦିତ। ଦେଖ, ଏଇଟା ସମସ୍ୟା ଆସୁଛି। ଅନୁଦିତ, ଅନୁଦିତ ସେ ଭଗବତ ଗୀତା ଅନୁଦିତ ହେଇଥିଲା। ଅନୁବାଦିତ। ଅନୁଦିତ କ'ଣ ନା ନୂଆ କରି ଲେଖା ହେବା, ନୂଆ କରି ଲେଖିବା। ଅନୁବାଦିତ ତାକୁ କ'ଣ କରିବା? ଅନୁବାଦିତ ହେଉଛି ତାକୁ ଅନୁବାଦ କରିବା ମାନେ କ'ଣ? ଅନୁବାଦ ତ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଅନୁବାଦ କରିବା। ଅନୁବାଦିତ ମାନେ ଅନୁବାଦ କରିବା। ଅନୁବାଦ କରିବା। ଅନୁବାଦିତ ହେଉଛି ଅନୁବାଦ କରିବା, ନୂଆ କରି ଲେଖିବା। ସେଇଠାରେ ଶ୍ରୀମଦ୍ ଭାଗବତ ଗୀତାର ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ଓ ନଈ ତାଲିମର ପ୍ରବର୍ତ୍ତନ ପାଇଁ। ନୂତନ ଶିକ୍ଷା ବା ନଈ ତାଲିମ, ନୂତନ ଗୋଟେ ଏଇ ଗୀତା କ୍ଲାସ୍ ଉପରେ କିଛି ନୂଆ ଶିକ୍ଷା ଦିଆଯିବ, ତା ପାଇଁ ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଆହ୍ୱାନ କଲେ। ସେତେବେଳେ ସେ ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା। ସେଠି କ'ଣ କରାଗଲା ନା ଉତ୍କଳ ମୌଳିକ ଶିକ୍ଷା ପରିଷଦ ଗୋଟିଏ ଗଠନ କରାଗଲା। ସେହି ପରିଷଦର ସଭାପତି ଥିଲେ ଆଚାର୍ଯ୍ୟ ହରିହର। ଉତ୍କଳ ମୌଳିକ ଶିକ୍ଷା ପରିଷଦ ନାମରେ ଗୋଟିଏ ପରିଷଦ ଗଠନ କରାଗଲା, ଆଉ ଯାହାର ସଭାପତି ରହିଲେ ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ଛାଡ଼ି ନାହାନ୍ତି। ଛାତ୍ର ଜୀବନ ହଉ, ଯୁବକ ଅବସ୍ଥା ହଉ, ସଂଗ୍ରାମୀ ସମୟରେ ହଉ, ବନ୍ଦୀ ଅବସ୍ଥାରେ ହଉ, ଯେକୌଣସି ଅବସ୍ଥାରେ ଆମେ ତାଙ୍କୁ ଦେଖିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ଆଜି ଏତିକି ଥାଉ। ତାପରେ ଆମେ ପ୍ରଶ୍ନ ବହିରୁ ଯେତେ ସମ୍ଭବ ପ୍ରଶ୍ନ କାଢ଼ି ଉତ୍ତର କରିବା। ଧନ୍ୟବାଦ।